ପଦ୍ମପୁରର ଭୋଟରମାନଙ୍କର ଜନାଦେଶକୁ ଆମେ ନମ୍ରତାର ସହିତ ଗ୍ରହଣ କରୁଛୁ। ଗଣତନ୍ତ୍ରରେ ଭୋଟରମାନେ ଶେଷ ନିଷ୍ପତ୍ତି ନେଇଥାନ୍ତି ଏବଂ ତାଙ୍କ ନିଷ୍ପତ୍ତିକୁ ସମସ୍ତେ ସମ୍ମାନ ଦେବା କଥା। ସେ କ୍ରମରେ ଆମେ ନିର୍ବାଚନରେ ପରାଜୟ ବରଣ କଲୁ, କିନ୍ତୁ ଆମେ ଆମର ଯେଉଁ ସେବା କାମ ଚାଲିଥିଲା, ଲୋକଙ୍କର ସେବା କରିବା, ଲୋକଙ୍କର ସମସ୍ୟାର ସମାଧାନ କରିବା, ସେ କାମରେ ଆମେ ବ୍ରତୀ ରହିବୁ। ଦ୍ୱିତୀୟ ବିଷୟ ହେଲା ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟିପ୍ପଣୀ, ସେ ଟିପ୍ପଣୀ ବାବଦରେ ମୋର କହିବା କଥା, କାହାକୁ ଅସମ୍ମାନ କରିବା କଥା ନୁହଁ ଏବଂ ମହିଳାମାନଙ୍କୁ ତ ଅସମ୍ମାନ କରିବାର ପ୍ରଶ୍ନ ମଧ୍ୟ ଉଠୁନାହିଁ। ଭାରତୀୟ ଜନତା ପାର୍ଟିର କେହି ମହିଳାଙ୍କୁ ଅସମ୍ମାନ କଲେ ଇଏ ଖବର ମୋ ପାଖରେ ନାହିଁ। ମୋର କହିବା କଥା ଯେ ଯଦି କେହି ଅସମ୍ମାନ କରିଛି, ଆଇନ ତା ବାଟରେ ଯିବା କଥା ଏବଂ ଆଇନକୁ ତା ବାଟରେ ନେବା ପାଇଁ ତ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି। ଇତିଶ୍ରୀ କେସ୍ରେ ଯିଏ ଅପରାଧୀ ଦଣ୍ଡ ପାଇଲା କି? ବେବିନା କେସ୍ରେ ସେ ଦଣ୍ଡ ପାଇଲା କି? ମମିତା ମେହେର କେସ୍ରେ ସେ ଦଣ୍ଡ ପାଇଲା କି? 22 ବର୍ଷର ଶାସନ ଭିତରେ ଓଡ଼ିଶାର କେତେ ମାତୃଶକ୍ତି ଉତ୍ପୀଡ଼ନର ଶିକାର ହେଲେ, ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ? ଯଦି ମହିଳାମାନଙ୍କର ସମ୍ମାନ ବାବଦରେ ଏତେ ମୁଖ୍ୟମନ୍ତ୍ରୀଙ୍କର ନିଷ୍ଠା ଏବଂ ପ୍ରତିବଦ୍ଧତା ଅଛି, ତାହେଲେ ଏଇ ସମସ୍ତଙ୍କର କେସ୍ରେ ଆଇନ ତା ବାଟରେ ଯାଇଥାନ୍ତା ଏବଂ ଦୋଷୀ ଦଣ୍ଡିତ ହୋଇଥାନ୍ତା। ତେଣୁ ମୁଖ୍ୟମନ୍ତ୍ରୀ ଉଦାହରଣ ସୃଷ୍ଟି କରନ୍ତୁ। ଦ୍ୱିତୀୟ ବିଷୟ ହେଲା ଯେ ଆମେ କେନ୍ଦ୍ରରେ ଅଛୁ, ସେ ରାଜ୍ୟରେ ଅଛନ୍ତି, ମିଳିମିଶି କାମ କରିବା କଥା। ତାଙ୍କୁ କିଏ ମନା କଲା? କେବେ ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଯେଉଁମାନେ ଜନପ୍ରତିନିଧି ନିର୍ବାଚିତ ହେଇଛୁ ଆମକୁ ଡାକିକିରି ବସିଲେ କି କେବେ? ଓଡ଼ିଶାର ପ୍ରସଙ୍ଗ ବାବଦରେ ବିଭିନ୍ନ ରାଜନୈତିକ ଦଳ ଏବଂ ଜନପ୍ରତିନିଧିମାନଙ୍କ ସାଙ୍ଗରେ କଥା କଲେ କି? କେନ୍ଦ୍ରକୁ ମୁଁ ବହୁତ ବାର ଆହ୍ୱାନ ଦେଇଛି ଯେ କେନ୍ଦ୍ରର ଯେଉଁ ଦାବି ଓଡ଼ିଶାର ଅଛି ସେ ବାବଦରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର 21 ଜଣ ଲୋକସଭା ଏବଂ 10 ଜଣ ରାଜ୍ୟସଭାରେ ଅଛନ୍ତି, ସମସ୍ତଙ୍କୁ ନେଇକରି ଯାଆନ୍ତୁ, ଆମେ ମଧ୍ୟ ସାଙ୍ଗରେ ଯିବୁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। କେବେ ଗଲେ କି? ଆଉ ଯେଉଁ କେନ୍ଦ୍ର ମନ୍ତ୍ରୀଙ୍କ କଥା କହୁଛନ୍ତି ଯେ ସେମାନେ ଭୁଆଁ ବୁଲାଉଛନ୍ତି ବୋଲିକରି, ଯଦି ଭୁଆଁ ବୁଲାଉଛନ୍ତି ତାହେଲେ ବିଧାନସଭା ତ ଚଳାନ୍ତେ, ବିଧାନସଭାରେ ମଧ୍ୟ ଚର୍ଚ୍ଚା କରନ୍ତେ। ବିଧାନସଭାରେ ଚର୍ଚ୍ଚା କରୁନାହଁ, କେନ୍ଦ୍ର ପାଖକୁ ଯିବା ପାଇଁ ମଙ୍ଗୁନାହଁ, ତୁମର ବକ୍ତବ୍ୟ କେବଳ ଭିଡ଼ିଓ କ୍ଲିପିଂ ମାଧ୍ୟମରେ ଗଣମାଧ୍ୟମକୁ ପଠାଇବ। ତେଣୁ ସାମଗ୍ରିକ ଭାବରେ ରାଜନୀତିରେ ଛଳନାର ସ୍ଥାନ ନାହିଁ। ମୋତେ ଲାଗୁଛି ଯେ କେନ୍ଦ୍ର ସାଙ୍ଗରେ ଭଲ ସମ୍ପର୍କ ରଖିବା ନ ରଖିବା ତାଙ୍କର ନିଷ୍ପତ୍ତି, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଓଡ଼ିଶାରେ ଆମେ ବିରୋଧୀ ଦଳରେ ଅଛୁ। ସରକାରଙ୍କୁ ବାଟ କଢ଼େଇବା, ବାଟ ବତେଇବା ଏବଂ ଭୁଲ ରାସ୍ତାରେ ଗଲେ ସରକାରଙ୍କୁ ତାଗିଦ କରିବା ବିରୋଧୀ ଦଳର ଧର୍ମ। ଆଉ ତା ବାହାରେ ମିଳିମିଶି କାମ କରିବା କଥା ଯେଉଁଟା କହୁଛନ୍ତି, ଆମର ପ୍ରଧାନମନ୍ତ୍ରୀ ତ କହୁଛନ୍ତି ଟିମ୍ ଇଣ୍ଡିଆ କଥା କହୁଛନ୍ତି। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ସମସ୍ତଙ୍କୁ ନେଇକରି ପ୍ରଧାନମନ୍ତ୍ରୀ ବାରମ୍ବାର କହନ୍ତି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଯେଉଁ ସ୍ୱଭାବ ହେବା କଥା, ଯେଉଁ ଚରିତ୍ର ହେବା କଥା ଏବଂ ସେଥିରେ ଜଣେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭୂମିକା ହେବା କଥା, ମୁଖ୍ୟମନ୍ତ୍ରୀ ନବୀନ ବାବୁ କାହିଁକି ସେ ଭୂମିକା ତୁଲଉନାହାନ୍ତି? ଆଜି ବି ସମୟ ଅଛି, ଓଡ଼ିଶାର ପ୍ରସଙ୍ଗ ନେଇକରି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କେନ୍ଦ୍ରକୁ ଆସିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ଅଛନ୍ତି କି? ନମ୍ବର 1, ଓଡ଼ିଶାର ରାଜ୍ୟ ସରକାରଙ୍କର ଯେଉଁ ସମସ୍ୟା ଅଛି ଆମର ଅଞ୍ଚଳରେ, ସେ ଅଞ୍ଚଳର ସମସ୍ୟାକୁ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆମକୁ ଡାକିକି କେବେ ବସେଇବେ କି, ଚର୍ଚ୍ଚା କରିବେ କି, ସମାଧାନ କରିବା ପାଇଁ ପ୍ରୟାସ କରିବେ କି? ନମ୍ବର 2, ଶେଷ କଥା ମୁଁ କହିବା ପାଇଁ ଚାହେଁ ଯେ ପଦ୍ମପୁରର ଯେଉଁ ଦାବି ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ନିର୍ବାଚନର ଫଳ ବାହାରିଲା ପରେ, ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କର ଏ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ଆଶା କରୁଛୁ ଯେ ଅତି ଶୀଘ୍ର ପଦ୍ମପୁର ଗୋଟେ ନୂଆ ଜିଲ୍ଲା ଭାବରେ ରାଜ୍ୟ ସରକାର ଘୋଷଣା କରିବେ। ଚାଷୀମାନଙ୍କର 2016 ମସିହାରେ ଘୋଷଣା କରିଥିବା ବୋନସ୍ କ୍ୱିଣ୍ଟାଲ ପିଛା ଚାଷୀମାନଙ୍କୁ ଏରିୟର ଧାନ ବିକ୍ରି ସହିତ ଦେବେ। ଇନପୁଟ୍ ସବସିଡ଼ି ଯେଉଁଟା ସରକାର ଘୋଷଣା କରିଛନ୍ତି ଅତି ଶୀଘ୍ର ଚାଷୀମାନଙ୍କୁ ଦେବେ। ତାର ସାଙ୍ଗରେ ସାଙ୍ଗରେ ଫସଲ ବୀମାରେ ବର୍ତ୍ତମାନ ପର୍ଯ୍ୟନ୍ତ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଏବଂ ବରଗଡ଼ ଜିଲ୍ଲାର ଲୋକ ଚାଷୀମାନେ ପାଇନାହାନ୍ତି। ଯେଉଁଟା ପାଇଛନ୍ତି ନାମକୁ ମାତ୍ର ସାଙ୍କେତିକ ପାଇଛନ୍ତି। କ୍ଷତିର ଆନୁପାତିକ ଫସଲ ବୀମାର କ୍ଷତିପୂରଣ ରାଶି ମୁଖ୍ୟମନ୍ତ୍ରୀ ଦେବେ। ଏ ଯଦି ପଦକ୍ଷେପ ନେବେ ଏବଂ ମୁଖ୍ୟମନ୍ତ୍ରୀ ଆସିବେ ବୋଲି କହିଛନ୍ତି, ମୁଖ୍ୟମନ୍ତ୍ରୀ ଆମେ କହୁଛୁ ସବୁଦିନ ଆସନ୍ତୁ ଆପଣ। 147ଟା ବିଧାନସଭା, ଉଡ଼ାଜାହାଜରେ ଯାଆନ୍ତୁ ନାହିଁ, ରାସ୍ତାରେ ଯାଆନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ଲୋକଙ୍କର ସମସ୍ୟା ଶୁଣନ୍ତୁ। ହେଲିକପ୍ଟରରେ ଆସିବା, ସଭାରେ ଉଦ୍ବୋଧନ ନେଇକରି ପଳେଇଯିବା ଦ୍ୱାରା ଆପଣ ଗରିବ ଲୋକ କେତେ କଷ୍ଟ ଯନ୍ତ୍ରଣାରେ ଅଛି ଜାଣିପାରିବେ ନାହିଁ। ଆସନ୍ତୁ, ଆଉ ଓଡ଼ିଶାର ବିକାଶ କଥା, ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ।